ନମସ୍କାର, ଜୟ ଜଗନ୍ନାଥ। ଲାଡ଼ୋ ଫ୍ୟାମିଲି ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ରେଣୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆମେ ଆରମ୍ଭ କରିବା। ତ ସେଦିନ ମୁଁ କହିଥିଲି କି ମୁଁ ଆମ ଘର ଦେଖେଇବି, କିନ୍ତୁ ମୋତେ ଟାଇମ୍ ହେଇନଥିଲା, ସେଦିନ ଦେଖେଇ ପାରିନଥିଲି। ଆଜି ମୁଁ ଟୋଟାଲ୍ ଆମ ଘର, ମାନେ ଗାଁର ଯେଉଁ ଘରଟା ଏବେ ଏବେ ତିଆରି ହେଇଛି, ତ ସେ ଘରକୁ ମୁଁ ପୁରା ଆପଣଙ୍କୁ ଦେଖେଇବି। କମ୍ପ୍ଲିଟ୍ ବି ହେଇସାରିନି, ତ ଏବେ ଚାଲିଛି ବି, କାମ ବି ଚାଲିଛି। ଘର ଭିତରେ ତ ସବୁ କାମ ସରିଯାଇଛି, ବାହାରେ କିଛି କାମ ହେଇନି। ତ ଘର ଆପଣମାନେ ଦେଖୁଥିବେ, ମୁଁ ଆସିଲା ଦିନଠୁ ଗୋଟେ ଦୁଇଟା ଭିଡ଼ିଓରେ ଆପଣମାନେ ଦେଖିଥିବେ ଘର କେମିତି ଅଧା ଅଧା ହେଇକି ଅଛି। ତ ସେଗୁଡ଼ା ସବୁ ଆପଣଙ୍କୁ ଦେଖେଇବି, ଆଉ କେଉଁଠି କ'ଣ ହେଉଛି କି କେଉଁଠି ଆମେ କେଉଁ ରୁମ୍ରେ ରହୁଛୁ, କ'ଣ କରୁଛୁ, ସେ ବିଷୟରେ ଆପଣମାନଙ୍କୁ ସବୁ ଜଣେଇବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଆମ ମାନେ ବଡ଼ ଯାଆଙ୍କ ତାଙ୍କ ସାନ ପୁଅ ଡୁଗୁର ବର୍ଥଡ଼େ ଆଜି। ହଁ, ଓକେ, ବାଏ। ଡୁଗୁର ବର୍ଥଡ଼େ ଆଜି, ତ ସିଏ ବାହାରିବା ପୂର୍ବରୁ, ସିଏ ମନ୍ଦିରକୁ ଯିବେ ସକାଳେ ଏବେ, ତ ସିଏ ବାହାରିବା ପୂର୍ବରୁ ଲାଡ଼ୋ ଆଗେ ବାହାରିକି ପୁରା ରେଡ଼ି ହେଇସାରିଲାଣି। ହେଇ ହେଇ ଲାଡ଼ୋ, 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 ହାଇ କର, ହାଇ ହାଇ କର, ହାଇ କର ବେଟା, hi, bye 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 bye. हाँ, ठीक है, ଆସ। ଏ ବୋ ଗଲା ଗଲା ଗଲା। ଲାଡ଼ୋର ଜେଜେମା ଯାଉଛନ୍ତି, ସେ ଲାଡ଼ୋ ବି ତାଙ୍କ ପଛେ ପଛେ ଯାଉଛି। ମୋ ମମି ଆସେ ବୋଲି କହିକି ଗଲାଣି। ଏଇଟା ହେଉଛି ଆମ ଘର। ଏଇଟା ଆମର ଫାଷ୍ଟ ଚଉରା। ଏପଟେ ଚଉରା, ସେପଟେ ଟ୍ୟୁବୱେଲ୍, ବାଥରୁମ୍ ତ ତିଆରି ହେଉଛି। ସେପଟେ ଗାଈର ଗୁହାଳ ଅଛି। ଏଠି ଗାଁରେ ତ ଗାଈ ତ ଆମର ଅଛନ୍ତି, ତିନିଟା ଗାଈ, ଦୁଇଟା ଗାଈ ଅଛନ୍ତି ଆଉ ଗୋଟେ ବାଛୁରୀ ଅଛି। ତ ଏଇଠି ହେଉଛି ଆମ, ଏଇଟା ହେଉଛି ଆମ ଘରର ମାନେ ଫ୍ରଣ୍ଟ ସାଇଡ଼୍ଟା। ଏଇଟା ହେଉଛି ବ୍ୟାକ୍ ସାଇଡ଼୍ ଏପଟ ଫ୍ରଣ୍ଟ ସାଇଡ଼୍ ଏପଟେ। ଏଠି ଆମର ଏଠି ରୋଷେଇ ହେଉଛି। ତ ପ୍ରାୟ ସବୁବେଳେ ମୁଁ ଫାଷ୍ଟ ଗୋଟେ ଦୁଇଟା ଭିଡ଼ିଓ ପକେଇଛି, ଆପଣ ଦେଖିଥିବେ। ଏଇଠି ରୋଷେଇ ହୁଏ, ଆଉ ଏଇଠି ବି ସକାଳ ମାନେ ଖରାବେଳରେ ଏଇଠି ଖିଆପିଆ ବି ହୁଏ। ଘର ଭିତରେ ଖିଆପିଆ, ସନ୍ଧ୍ୟାରେ ରାତିରେ ଯେଉଁଟା ରୋଷେଇ ହୁଏ ସେଇଟା ଖିଆଯାଏ। ଆଉ ଏଇଠି ଧାନ ଭଙ୍ଗା ହେଇକି ଆସିକି ଏମିତି ରହିଛି, କାହିଁକିନା ଚାଉଳରେ ମେଡ଼ିସିନ ଗୋଳେଇକି ତାକୁ ରଖାଯିବ। ତ ଏଇଠି ସେଥିପାଇଁ ଧାନ ଭଙ୍ଗା ହେଇକି ଏମିତି ରହିଛି। ଆଉ ଏପଟେ ଏଇଟା ହେଉଛି ଆମର ଫାର୍ଷ୍ଟ ଏଣ୍ଟ୍ରାନ୍ସଟା। ଏଇଟା ହେଉଛି ଆମର ଫାର୍ଷ୍ଟ ଏଣ୍ଟ୍ରାନ୍ସଟା। ଏପଟେ ରାସ୍ତା। ତ ଏଇଠି ହେଉଛି ଆମର ଫାର୍ଷ୍ଟ ଏଣ୍ଟ୍ରାନ୍ସ। ତ ଏଣ୍ଟ୍ରାନ୍ସ ଏଇଠିରେ ଏଇଟା, ତାପରେ ଏଇଟା ହେଉଛି ଆମର ହଲ୍ଟା, ହଲ୍ ଏଇଟା। ଏଇଟା ଉପରେ ଅଛା ସିଡ଼ି ଅଛି। ଏଇଟା ହଲ୍ଟା। ହଲ୍ରେ ଏଇଟା ହଲ୍ ପାଖକୁ ସେପଟେ ରୋଷେଇ ଘର। ଏଇଟା ହେଉଛି ଆମର ରୋଷେଇ ଘର। ରୋଷେଇ ଘର କି ସେମିତି କିଛି ବନା ହେଇନି। ଏଇଟା ଆଉ ଥରେ ମାନେ ଲାଗିବ, ଟାଇଲ୍ସ ଲାଗିବ, ସେଥିପାଇଁ ସେମିତି ରୋଷେଇ ଫୋଷେଇ ହେଉଛି। ଏଇଠି ସବୁ ସେମିତି ରଖିଦେଇଛନ୍ତି। ଆଉ ଏପଟେ ଆମର ଏଇଠି ହଲ୍ରେ ହିଁ ଠାକୁର ଏଇଠି ରଖାହେଇଛି। ଠାକୁରଙ୍କର ମାନେ ରୁମ୍ କିଛି ହେଇନଥିଲା, ନର୍ମାଲି ଘର ସେମିତି କରିଦେଇଛନ୍ତି। ଠାକୁରଙ୍କର ଘରଟା ଉପରେ ଛାତ ଉପରେ କରାଯିବ। ତ ଏଇଟା ହେଉଛି ଦିଦିଙ୍କ ରୁମ୍, ନନା ଶୋଇଛନ୍ତି। ଆଉ ଏଇଟା ଫାଷ୍ଟ ମୋ ରୁମ୍ ଥିଲା, ଏଇ ସେଇ ରୁମ୍ଟା। ଏଇଟା ହେଉଛି ଫାଷ୍ଟ ଦିଦିଙ୍କର, ତାପରେ ଏଇଟା ହେଉଛି ମଝିଆ ଯିଏ ଆସିଛି ତାଙ୍କର। ଏଇଟା ହେଉଛି ମୋ ରୁମ୍ ଥିଲା, କିନ୍ତୁ ଏଇ ରୁମ୍ରେ ଯେତେବେଳେ ମୁଁ ପୁନେ ପଳେଇଲି ବାହାଘର ପରେ, ଯେତେବେଳେ ପୁନେ ଗଲି, ସେତେବେଳେ ଏଇ ରୁମ୍ଟା ବାପା ବୋଉଙ୍କୁ କହିଦେଇଥିଲି କି ବାପା ବୋଉ ସେ ରୁମ୍ରେ ଶୋଇବେ। ବାହାରେ ସେଇଠି ସେ ଶୋଉଥିଲେ, ଏଇଠି ସେମାନେ ଶୋଉଥିଲେ। ତ ମୁଁ କହିଲି କି ଏଠି କାହିଁକି ଶୋଇବେ, ଆଉ ଭିତରେ ଯାଇକି ଶୁଅନ୍ତୁ। ଆଉ କହିକି ଏଇଠି ତାଙ୍କୁ କହିଦେଇଥିଲି, ତ ସିଏ ଏଇଠି ଶୋଉଛନ୍ତି। ଆଉ ଏଇ ଜିନିଷ ଏଇଟା ଯେଉଁ ହେଉଛି ମଝିଆ ଦିଦିଙ୍କର, ତ ଏଇଟା ଏଇଠି ଆଣିକି ରଖିଦେଇଛି। ଯେତେବେଳେ ମୁଁ ଏବେ ହିଁ ରଖିଛି, ଯେବେ ପୁନେ ଏବେ ଯେଉଁ ଲାଡ଼ୋର ବର୍ଥଡ଼େ ପାଇଁ ଆସିଲି ସେବେ ହିଁ ରଖିଥିଲି, କାହିଁକିନା ମୁଁ ଏ ରୁମ୍କୁ ସିଫ୍ଟ କଲି, ତ ଏ ରୁମ୍ରେ ମୋର ଯାହା ଜିନିଷ ଥିଲା ମୋର ଏଇଟା ଏପଟେ ସବୁ ନେଇ ଆସିଲି। ନେଇ ଆସିକି ତାପରେ ସେ ରୁମ୍ଟାକୁ ଦିଦିଙ୍କର ଏଇଠି ଯେଉଁଟା ଥିଲା ତାଙ୍କର ଇଏଟା ଡ୍ରେସିଂ ଟେବୁଲଟା, ମୁଁ ସେପଟକୁ ପଠାଇ ସିଫ୍ଟ କରିଦେଲି। ତ ଏଇ ରୁମ୍ରେ ଏବେ ଆମେ ମା ଝିଅ ଦୁଇ ଜଣ ଏଇଠି ଶୋଉଛୁ, ଲାଡ଼ର ମୋର। ଆଉ ଏଇଟା ତ ମୋ ଜିନିଷ। ଏଇଠି କିଛି ଏମିତି ରହିଛି, କାହିଁକିନା କିଛି ସଜେଇନି। ଆଉ ଆମେ ତ ଏଇ 2 ତାରିଖରେ ପୁଣି ରିଟର୍ଣ୍ଣ କରିବୁ, ଆଉ କିଛି ସଜାସଜି କରୁନୁ, ସେମିତି ଏଠି ରହିଛି। ଆଉ ବାକି ଅଳିଆ ପୁରା ହେଇଛି, ଅଳିଆ କିଛି ନାହିଁ। ଏଇଟା ମୁଁ ଯାଇଥିଲି ବାହାରକୁ ଟିକେ ଯାଇଥିଲି, ଏଇଟା ପିନ୍ଧିକି ଯାଇଥିଲି। ଏଇଟା ତ ରାତିରେ ପିନ୍ଧିଥିଲି, ଏଇଟା ରଖିଛି ସେମିତି। ଆଉ ବାସ୍ ଏଇଠି ପାଣି ସେଇଠି ବଟଲଟା ଥିଲା, ସେଇଠି ଗଡ଼ି ଯାଇଛି, ସେ ଗ୍ଲାସ୍ଟା ଗଡ଼ି ଯାଇଛି। ଆଉ କିଛି ସେମିତି କିଛି ଅଳିଆ ବି ନାହିଁ, ପୁରା ସାଫ ସୁତୁରା ହିଁ ଅଛି ସବୁ, ସେମିତି କିଛି ଅଳିଆ ହିଁ ନାହିଁ। ଏଇଠି ଏବେ ଯେଉଁ ଏଇ ଚାଉଳ ରହିଛି ନା, ଏ ଚାଉଳ ସବୁ ଏଇଠି ଯେଉଁ ଖଟଟା ଅଛି, ଏଇ ଖଟ ଉପରେ ହିଁ ରଖାଯିବ ସଜା ହେଇକି, କାହିଁକିନା ସେଥିରେ ବିଷ ଫିସ, ମାନେ ବିଷ କହୁଛି, ସେଠି କ'ଣ ମେଡ଼ିସିନ ଲଗା ଇଏ କରିବେ, ମେଡ଼ିସିନ ତାକୁ ଗୋଳେଇକି ରଖିବେ ଏଇଠି। ଏଇଠି ସାଇଜ୍ କରିଦେଇକି ରଖିଦେବେ। ଆଉ ଏଇଟା ସିଡ଼ି ତଳେ ଆମର ସବୁବେଳେ ଏମିତି ରହିଥାଏ, ଚାଉଳ ରୁହେ ଏଇଠି ସିଡ଼ି ତଳେ। ଆଉ ଏଇଟା ଟିଭିଟା ଏଇଠି ଦେଖୁଛନ୍ତି ବସିକି କେତେବେଳେ କ'ଣ। ତ ଦିଦି ଏଠି ପୂଜା କରିବେ, ଗାଧେଇକି ଆସିଲେ ପୂଜା କରିବା ପାଇଁ ଏଠି ନେଇକି ଗଲେଣି। ତ ଏଠି ଏବେ ଏଇଟା ହେଉଛି ଦିଦିଙ୍କର ରୁମ୍ଟା, ଏଇଟା ବଡ଼ ଦିଦିଙ୍କର ରୁମ୍। ତ ଏଠି ତାଙ୍କର ସବୁ ସାମାନ ରହିଛି। ଏଇଟା ତାଙ୍କର ଯାହା ବି ତାଙ୍କ ସାମାନ ରଖିବା କଥା ସେ ଏଠି ରଖିଛନ୍ତି, ଡ୍ରେସ୍ ଫ୍ରେସ୍ ଇଏ। ତ ଏଠି ଏବେ ସେ ରଖିଛନ୍ତି ବହି ଖାତା ରଖିଛନ୍ତି ସେଲ୍ଫରେ, କାହିଁକି ନା ଆମର ତାଙ୍କ ବଡ଼ ପୁଅ ଯିଏ ସେ 8 କ୍ଲାସ୍ରେ ପାଠ ପଢ଼ୁଛି, ଆଉ ତାଙ୍କ ସାନ ପୁଅର ଏଇଟା ଫାର୍ଷ୍ଟ ଷ୍ଟାଣ୍ଡାର୍ଡ଼ ହେଲା। ତ ବହି ଖାତା ଛୁଆମାନଙ୍କର ତ ଅବଭିୟସଲି ରହିବ, ତ ସେଥିପାଇଁ ସେ ବହି ଖାତା ସେଠି ରଖିଦେଇଛନ୍ତି। ଆଉ ବାକି ଏପଟେ ସବୁ ପୁରା ଆପଣମାନଙ୍କୁ ଘର ଦେଖେଇଲି। ଆଉ ଏଇଟା ହେଉଛି ଆମର ବାଥରୁମ୍ ତିଆରି ହେଉଛି, ବାଥରୁମ୍ ଟଏଲେଟ୍ ଏଇଟା ତିଆରି ହେଉଛି, ମାନେ ଘର ସହିତ ଆଟାଚ୍ ହେଇନି। ଆପଣମାନେ ତ ଘର ଦେଖିଲେ ଜାଣିପାରିଥିବେ, ଘର ସହିତ ଆଟାଚ୍ ହେଇନି। ଆଉ ତ ବାହାରେ ଆମେ ଏମିତି ଅଲଗା ଜାଗାରେ କରିଛୁ। ଆଉ ଡୁଗୁର ଜନ୍ମଦିନ ଥିଲା, ତ ଡୁଗୁ ଜନ୍ମଦିନ ପାଇଁ ସେମାନେ ମନ୍ଦିର ଯାଇଥିଲେ। ଏଠି ଲାଡ଼ୋ ମନ୍ଦିର ଯାଇକି ପଳେଇ ଆସିଲାଣି। ତ ଦେଖନ୍ତୁ ଲାଡ଼ୋକୁ ଟିକେ, ସେ କେମିତି ମନ୍ଦିରରେ ଯାଇକି ଚିତା କୁଟେଇକି ଆସିଛି, ଆଉ ମୁଣ୍ଡରେ ପୁରା ଚିତା ହେଇକି ଆସିଯାଇଛି ଲାଡ଼ୋ। ଏଠି ଆପଣମାନେ ଦେଖନ୍ତୁ ଯେ ଲାଡ଼ୋ କେମିତି ହେଇଛି। ମୁଁ ସେପଟେ କାମ କରୁଥିଲି, ସେ କେମିତି ହେଇଛି ଦେଖ। ତୁ ଟିକେ ଦେଖେଇଲୁ, ଦେଖେଇଲୁ ମୁହଁ ଟିକେ। କ'ଣ ତୁ ହେଇଥିଲ? ବାବା କତିକି ଟିକେ ପଠାଏ। ହୁଁ। ଏମିତି ପିଟୁଛି ଭାଇ, ସେମିତି ପିଟୁଛି। କାହିଁକି ପିଟୁଛୁ ଭାଇ? ତୁ କ'ଣ ହେଇଛୁ ଇଏ?
ତୁ ଘଟଗାଁ ତାରିଣୀ ହେଇଛୁ ଏକାଥରେ।
ଜାମାର ଅବସ୍ଥା ଅଛି ନା, ଧଳା ଜାମା ଆଣିକି ଦେଖି କ'ଣ ସେ କରୁଛି।
ଶୋଇପଡୁ ପଳେଇ ଆ।
ହଁ, ତା ଜାମାଟା ଖୋଲ ଆଗେ, ତାକୁ ଇଏ କରିବି।
କ'ଣ ହେଇଛି ସେ ସିନ୍ଦୁର ମିନ୍ଦୁର?
ତ ଏଇଠି ଦେଖନ୍ତୁ ଲାଡ଼ୋ କ'ଣ କରୁଛି ନା, ତାର ସେ ଡ୍ରେସ୍ ତ ଚେଞ୍ଜ କରାହେଲା, କାହିଁକିନା ସିନ୍ଦୁର ଫିନ୍ଦୁର ହେଇଯାଇଥିଲା। ସେ ଡ୍ରେସ୍ ଚେଞ୍ଜ କଲା ପରେ ଏଠି ଆସିକି ପୁଣି ବାଲିରେ ଖେଳୁଛି। ବାଲି ଆଉ ସିଏ ଆଉ ତା ଭାଇ ଦୁଇ ଜଣ ମିଶିଗଲେ, ଖେଳିଲେ ବସିକି ବାଲିରେ। ଏ ଡ୍ରେସ୍ ବି ପୁଣି ତାର ଚେଞ୍ଜ ହେଲା। ଦିନରେ ମାନେ ଗୋଟେ ଦିନରେ ସେ 5ଟା କି 6ଟା ଡ୍ରେସ୍ ଚେଞ୍ଜ କରୁଛି। ତ ଦେଖନ୍ତୁ। ନା ନା ବାବା, ତୁ ଯା ନା। ପୁଣି ଏଇଟା ଗୋଟେ ଡ୍ରେସ୍ ଚେଞ୍ଜ ହେଇଗଲା। ହେ ଚପଲ, ଭାଇ ଚପଲ ପିନ୍ଧୁଛି। ତୋ ଚପଲ କାଇଁ? ତୋର ଏଇଠି, ତୋର ସେଇଠି, ତୋର ପିନ୍ଧ। ହଁ, ଛେଟି, ତୋର ଛେଟି ନା। ହଁ, ଓଲା ଓଲା ପିନ୍ଧ ପିନ୍ଧ। ଥାଉ ବାପା, ତାକୁ ତମେ ପଳେଇ ଯାଅ। ଆମେ ଏଇଠି ଗଲେ ନ ନେଇଯାଅ।
ଏଠି ଏବେ ଆମର ଗାଁରେ ମନ୍ଦିରରେ ପୂଜା ଥିଲା, ତ ଠାକୁରାଣୀ ମନ୍ଦିର, ସେଇଠି ଖାଇବା ପିଇବା ଦିଆଯାଉଥିଲା। ତ ଲାଡ଼, ତା ଜେଜେ ଆଉ ତା ଭାଇମାନେ ସବୁ ବାହାରି ପଡ଼ିଥିଲେ ଆଗରେ ମନ୍ଦିରକୁ ଯିବା ପାଇଁ। ତ ତାପରେ ଆମେ ଗଲୁ ସେଠୁ।
ସିଏ ବଇନି କରିସାରିଲାଣି ତ ମୁଁ
ଡୁଗୁର ବର୍ଥଡେ କେକ୍ ଆସିଗଲା କାଟିବା ପାଇଁ। ତ ସନ୍ଧ୍ୟାବେଳେ ତା ବର୍ଷା ତ ହେଉଥିଲା, ଛୁଆମାନଙ୍କୁ ଖାଲି ଡାକିକି କେକ୍ ଖାଲି କଟା ହେଇଥିଲା ସେଦିନ। ଆଉ ବର୍ଷାରେ କିଛି କରିହେବନି, ଆଉ କ'ଣ ମାନେ କରେଣ୍ଟ ହିଁ ରହୁନି, ତ ସେଇଟା ହେଉଛି ମେନ୍ ପଏଣ୍ଟ, ଆଉ କିଛି ନୁହଁ। ତ କରେଣ୍ଟ ଥିଲେ ଆମେ ଯାହା ବି କରିକି ଛୁଆମାନଙ୍କୁ ଖାଇବା ପିଇବା ଯାହା ବି କରିଥାନ୍ତୁ, କିନ୍ତୁ ନଥିଲା, କରେଣ୍ଟ ନଥିଲା, ତ ଖାଲି କେମିତି ନର୍ମାଲି କେକ୍ କାଟିଦେଲେ।
ଦିଅ ତାକୁ ଛୁରୀଟା ଦିଅ, ତାକୁ ଛୁରୀଟା ଦିଅ।
ଫ୍ୟାନଟା ବନ୍ଦ କଲୁ।
Happy birthday to you. Happy birthday to you. Happy birthday to you. Happy birthday to you. କାଟ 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 କାଟ।
ଖାଇଗଲାଣି। Happy birthday to you.
Cake cutting ସରିଲା ପରେ ଲାଡ଼ୋ କେମିତି ଫଟୋ ସୁଟ୍ କରୁଛି, ତା ଭାଇର ଲାଡ଼ୋର କେମିତି ଫଟୋ ସୁଟ୍ କରୁଛନ୍ତି ଦେଖନ୍ତୁ।
ହେଇ ଗେଲା, ଏଇଲ ଗେଲା, ଆଉ ଗୋଟେ। ହଁ, ତାର ହଉନି ତ ଏଇଟା, ଆଉ ସେ କ'ଣ କରିବ?
ହଁ ବାବା, ସେମିତି କର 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 କର।
ଆଉ ଗୋଟେ ଆଙ୍ଗୁଳି କାଢ। ଏଇ ହଁ, ତ ମୋର ଦିଟା ଉଠେଇ।
ଉଠା ଉଠା, ତାର ଉଠା, ଚଷମା ପିନ୍ଧିଲା, ଉଠା। ଆଉ ବାପା ତା କାନ୍ଧ ପୁରା ହାତ ପୁରେଇଥିଲା।
ବାବା ନା, ଆଗକୁ ଆଗକୁ। ହୁଁ, ଦେଖ ଟିକେ।
ବାସ୍, ଏମିତି କରିକି ଗେଲା, ଏମିତି। ଏଇଲା, ଏଇ ଅନା, ଅନା, ଏଇ ଅନା। ହଁ, ଗୁଡ୍। ସବୁ ଖା, ବୁଝିଲୁ? ଇଏ ହାତଟାକୁ ଏପଟେ ଦଉଛୁ, ଗୁଆ ହାତଟାକୁ। ହାତ ମାତ ଧୁଆ ହେଇଥିଲା ନା ହେଲା।
ଖା ଖା ଖା।
ଆ ଖାଇବୁ।
ତା ବଡ଼ ଭଉଣୀ ଡାକୁଛି।
ଡାକୁଛି ଡୁଗୁ, ଏ ଡୁଗୁ।
ହେଇ କୁକୁ।
ବାପାଲେ, ବାପାଲେ।
କ'ଣ ଖାଉଛୁ? ପଖାଳ, ପଖାଳ, ପଖାଳ ଖାଇ ନ। ଆଉ କ'ଣ ଖାଉଛୁ ତ ପଖାଳ, ପୁଣି ମନା କରୁଛୁ କ'ଣ ନା?
ପଖାଳ ଖାଉନି ନା। ଏ ବାପାଲେ।
ଖାଇଦେ ଖାଇଦେ ଖାଇଦେ, ପଖାଳ ଖାଇଦେ। ଦି ହାତ ହେଇକି, ଏ ହାତ ସେ ହାତ।
ଖାସିବୁ ତାକି ଖାଅ।
ତ ଏଇଟା ହେଉଛି ତା ପରଦିନର ବ୍ଲଗ୍ଟା, କାହିଁକିନା ମୁଁ ତ ସେଦିନ କଣ୍ଟିନ୍ୟୁ କରିନଥିଲି। ସନ୍ଧ୍ୟାରେ ବର୍ଷା ବହୁତ ଜୋର ହେଲା, ତ କରେଣ୍ଟ ନଥିଲା। ଆଉ ସନ୍ଧ୍ୟା ହେଲା ପରେ ମୋତେ ବି ଟିକେ ଲେଜି ଲେଜି ଲାଗେ, ମୁଁ କଣ୍ଟିନ୍ୟୁ କରିପାରେନି ମୋ ବ୍ଲଗ୍ଟାକୁ ଆଉ ଏଣ୍ଡିଙ୍ଗ ବି କରିପାରେନି। ତ ତା ପରଦିନର ବ୍ଲଗ୍ ଏଇଟା, ତା ପରଦିନ ମୁଁ କ୍ଲିପ୍ଟା ନେଇଥିଲି। ଆଉ ଏଇଠି ଦେଖନ୍ତୁ, ଲାଡ଼ ସେଠି ଖାଇସାରିବା ପରେ ଏଠି ଆସିକି କେମିତି ମସ୍ତି କରୁଛି ତା ଭାଇମାନଙ୍କ ସହିତ।
ତ ଏଠି ଦେଖନ୍ତୁ, ଲାଡ଼ୁ ପିଲାମାନଙ୍କ ସହିତ ମିଶିକି କେତେ ଖୁସିରେ ଖେଳୁଛି ଏଠି। ଆଉ କିଛି ଦିନ ପରେ ପୁଣି ଆମେ 2 ତାରିଖରେ ଘରକୁ ପୁନେ ରିଟର୍ଣ୍ଣ କରିବୁ। ତ ପୁନେ ରିଟର୍ଣ୍ଣ କଲା ପରେ ସେ ପୁଣି ଏକୁଟିଆ ହେଇଯିବ, ଘର ଭିତରେ ପୁଣି ଏକୁଟିଆ ରହିବ, ଆଉ ପୁଣି ସେଠି ଆଉ କେହି ଖେଳିବାକୁ ନଥିବେ। ତ ମୁଁ ଯେ ତୁ ଯା ଖେଳ, ଯାହା କରୁଛୁ କର, 2 ମାସ ଏବେ ଯାହା ବି କରୁଛୁ କର ଯା।
ତ ମୁଁ ଏବେ ନେଇକି ବାହାରିଲି ମନ୍ଦିର ପୂଜା କରିବା ପାଇଁ। ତ ଯାଉଛି ଏବେ ମନ୍ଦିର ପୂଜା କରିବାକୁ। ତ ଏଠି ମୁଁ ମନ୍ଦିର ଏଇଥିପାଇଁ ଯାଉଛି କି ଲାଡ଼ର ଚୁଟି ପକାଇବାର ଅଛି। ଆଉ ମୋର ମାନସିକ ଥିଲା ଯେ ପୁରୀକୁ ଯିବାକୁ, କିନ୍ତୁ ତା ବାବା ଯେହେତୁ ନାହାନ୍ତି ତ ମୁଁ ଯାଇପାରିବିନି। ଏକୁଟିଆ ପୁରୀ ତ ଯିବା ସମ୍ଭବ ନୁହଁ। ଘର ଲୋକ ହେଲେ ବି ତ ଏକ ମାନେ କଥାରେ ଅଛି କି କ'ଣ ସେଇଟା, ଏକ କାନ୍ଦିଆ ହେଇକି ଯାଆନ୍ତିନି ବୋଲି। ତ ପୁରୀକୁ ଯେତେବେଳେ ବି ଯିଏ ଯେଉଁମାନେ ବି ଯାଉଛନ୍ତି ତ ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇକି ହିଁ ଯାଉଥିବେ। ତ ତା ଯେହେତୁ ତା ବାବା ନାହାନ୍ତି, ତ ସେଥିପାଇଁ ମୁଁ ଆଉ ଗଲିନି। ସେଠି ଆମ ଗାଁର ଠାକୁରାଣୀ ଯିଏ, ସେଇଠି ମୁଁ ଯାଇକି ପୂଜା କଲି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁର ଠାକୁରାଣୀ। ଆଉ ଠାକୁରାଣୀ ପାଖରେ ପୂଜା କରିକି ଆଣିକି ତାପରେ ତା ଚୁଟିଟା। ଏଠି ଏବେ ପୂଜା ସରିବା ପରେ ଲାଡ଼କୁ ଲଣ୍ଡା କରାହେଲା। ତ ମୁଁ ଭାବିଥିଲି ଲାଡ଼ କାନ୍ଦିବ ବୋଲି, କିନ୍ତୁ ସେ ତ କାନ୍ଦିଲାନି, ଆହୁରି ଦେଖେଇ ଦେଉଥିଲା। ଆଉ ଚୁଟି ଗୁଡ଼ା ଯେଉଁ ପଡ଼ୁଥିଲା, ଖାଲି କହୁଛି କି ମୋତେ ଚୁଟି ଗୁଡ଼ା ସାଇଜ୍ କରିଦିଅ, ମାନେ ବାହାର କରିଦିଅ, ମୋ ଦେହରେ ପଡ଼ୁଛି, ବାହାର କରିଦିଅ। ଆଉ ଏମିତି ମୋତେ ଲାଗିଥିଲା, ସମସ୍ତେ ଆମେ ଭାବିଥିଲୁ ଯେ ସେ କାନ୍ଦିବ, ବହୁତ କାନ୍ଦିବ ବୋଲି, କାହିଁକିନା ଫାର୍ଷ୍ଟ ଯାହା ଲଣ୍ଡା ହେଇଥିଲା ଆଉ କେବେ ବି ଚୁଟି ବି ସାଇଜ୍ ହେଇନି କି କିଛି ବି ହେଇନି। ଯାହା ଲଣ୍ଡା ହେଇଥିଲା 7 ମାସରେ ଲଣ୍ଡା ହେଇଥିଲା ସେ, ତାପରେ ମୁଁ ଜମାରୁ ଆଉ ଚୁଟି ବି ପକେଇ ନଥିଲି କି ସାଇଜ୍ ବି କରିବାକୁ ନେଇନଥିଲି, ସେମିତି ହିଁ ବଢ଼ିକି ତାର ଥିଲା। ତ ମୁଁ ତ 100% ସିଓର ଥିଲି କି ସେ କାନ୍ଦିବ ବୋଲି। ଘର ଲୋକ ବି ସେମିତି ସମସ୍ତେ ଭାବୁଥିଲେ କି ହଁ, ସେ କାନ୍ଦିବ, କିନ୍ତୁ ଯାହା ବି ହେଇଯାଉ ସେ ତାର ମାନେ କାନ୍ଦିଲାନି, କିଛି କଲାନି, ସେମିତି ଦେଖେଇଦେଲା କି ଲଣ୍ଡା ହେବା ପାଇଁ। ତାପରେ ସେ ଯିଏ ଲଣ୍ଡା କରୁଛନ୍ତି ସେ ତାର ଜେଜେ ହେବେ, ତ ସେ ତାଙ୍କୁ ଚିହ୍ନିଛି, ତାପରେ ଜାଣିଛି। ଯଦି ନ ଜାଣିଥାନ୍ତା ତାହେଲେ ଯାହା ବି ହେଇଥାନ୍ତା, କାନ୍ଦିଥାନ୍ତା, କ'ଣ କରିଥାନ୍ତା। କିନ୍ତୁ ଯେହେତୁ ଜେଜେ ବୋଲି ସେ ଜାଣିଛି ଆଉ କଥା ହୁଅନ୍ତି ତା ସହିତ, ତାକୁ କାଖେଇକି ନେଇକି ଯାଆନ୍ତି, ମାନେ କୋଳେଇକି ନେଇକି ଯାଆନ୍ତି। ଫାଇନାଲି ଲାଡ଼ୋ ନଣ୍ଡା ହେଇଗଲା। କେମିତି ଦେଖା ହଉଛି ଦେଖନ୍ତୁ, ଲାଡ଼ୋ ନଣ୍ଡା। ଲାଡ଼ୋ କ'ଣ ବାବା, ତୁଟି ଚୁଟି? ହଉ ଚାଲ। ତ ଏଠି ଲାଡ଼ର ପୁରା ଲଣ୍ଡା ହେଇସାରିଲା ପରେ ଆମେ ଦେଖିଲୁ ତା ମୁଣ୍ଡ ସାରା ପୁରା ଏଠି ଏତେ ଗରମ ହେଉଛି ଯେ ତ ଖସ ବାହାରି ପଡ଼ିଛି, ଘିମିର ବାହାରି ପଡ଼ିଛି। ତ ଆମ ସାଇଡ଼୍ରେ ଖସ କୁହନ୍ତି, କେଉଁଠି ବି ଘିମିର କୁହନ୍ତି। ତ ସେଇ ସବୁ ବାହାରି ପଡ଼ିଥିଲା, ତ ସେଥିପାଇଁ ତା ମୁଣ୍ଡରେ ପାଉଡ଼ର ବୋଳା ହେଇଛି। ଆଉ ଏଠି ସେ ସାମ୍ନା ପଟେ ଯେଉଁ ଆମର ଧାନ ଭଙ୍ଗା ହେଇକି ରଖା ହେଇଥିଲା, ତ ସେ ଚାଉଳ ଗୁଡ଼ାକ ସେପଟେ ସାଇଜ୍ କରିକି ରଖୁଛନ୍ତି। ଆଉ ଏଇଠି ଦେଖନ୍ତୁ, ଆମ ଗାଈ ଗୋଟେ ଛୋଟ ଛୁଆଟେ ଜନ୍ମ କରିଛି, କେତେ କ୍ୟୁଟ୍ ହେଇଛି। ଏବେ ମାନେ ସାଙ୍ଗେ ସାଙ୍ଗେ ଜନ୍ମ ହେଇଥିଲା, ମୁଁ ଭିଡ଼ିଓଟା ନେଇଥିଲି। ତ ଲାଡ଼ ଯେଉଁ ନଣ୍ଡା ହେଲା, ତ ମୁଁ ଭାବିଥିଲି ସନ୍ଧ୍ୟାବେଳେ କ'ଣ ଟିକେ କରିକି ଛୁଆମାନଙ୍କୁ ଖାଇବାକୁ ଦେବି ବୋଲି, କିନ୍ତୁ ସେ ଟାଇମ୍ ଆଉ ହେଲାନି। ମାନେ ଟାଇମ୍ ହେଇଥିଲେ ବି ବର୍ଷା ତ ଡେଲି 4ଟା ବାଜିଲେ ପଳେଇ ଆସୁଛି, ତ ସେଥିପାଇଁ ଆଉ କିଛି କରିହେଲାନି। ତ କ୍ଷୀରି ଖାଲି କରିଦେଇଥିଲି, ଛୁଆମାନଙ୍କୁ ଦେଇଦେଲି କ୍ଷୀରି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି।